Welcome back my YouTube channel Sahu Family Express. ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏପଟେ ଜାଣିପାରୁଥିବ ତ, ଯେହେତୁ ବାତ୍ୟା ଆସିଛି ଆଉ ଏପଟେ ବର୍ଷା ଯେହେତୁ ଆଜି କଲେଜ ଯାଇବୁନୁ। ଚାଲନ୍ତୁ ଦେଖିବା ବାତ୍ୟାର ଭୟଙ୍କର ରୂପ ଆସିଯାଇଛି। ଚାଲ। ଆଉ ସକାଳ ମେଘ ହେଉଛି, ପୁରା ମେଘ ଛାଡ଼ିନି, ମେଘ ଆହୁରି ପକଉଛି। କେଉଁ ହିସାବରେ ମେଘ ପକଉଛି ଆପଣ ଦେଖିପାରୁଥିବେ। ପୁରା ଘର ଫର ସବୁ ଭାଙ୍ଗି ଭୁଙ୍ଗା ଗଲାଣି। ମେଘ କେଉଁ ହିସାବରେ ହେଉଛି ମେଘ ଦେଖିପାରୁଥିବେ। ଆଉ ସକାଳ ପହରୁ ମେଘ ଲାଗିଛି ଯେ ଏପର୍ଯ୍ୟନ୍ତ ମେଘ ଛାଡ଼ୁନି। ପବନ ବର୍ଷା ପୁରା ପ୍ରବଳରୁ ପ୍ରବଳ, ଅତି ପ୍ରବଳ। ଯେହେତୁ ବାତ୍ୟା ଆସିଛି, କ'ଣ କରିବା? ବାତ୍ୟାର ରୂପ, ଏ ଘର ସବୁ ଭାଙ୍ଗି ଭୁଙ୍ଗା ଯାଇଛି। ଦେଖନ୍ତୁ ବର୍ଷାଟା କେଉଁ ଭଳି ଭାବରେ ଇଏ ବର୍ଷା ହେଉଛି। ବର୍ଷା ପ୍ରବଳରୁ ପ୍ରବଳ, ପୁରା ଜୋର ହେଉଛି। ଆଉ ଏପର୍ଯ୍ୟନ୍ତ ଛାଡ଼ିବାର ବି ତାର ନାଁ ନାହିଁ। ଆଉ ଦେଖିବା କ'ଣ ହେଉଛି ବର୍ଷା। ବର୍ଷା ଲାଗି ଲାଗି ରହିଛି। ବର୍ଷା ଦେଖାଉଛି ବର୍ଷା ପୁରା ଲାଗିଛି। ବର୍ଷା ଏପଟେ ତ ଲୁଗାପଟା ପୁରା କରିଦେଇଛି ପୁରା ଇଏ। ବର୍ଷା ପୁରା ଦେଖନ୍ତୁ କେଉଁ ଭାବରେ ବର୍ଷା ତାର ଲାଗିକି ରହିଛି। ବର୍ଷା ତ ପୁରା ଲାଗିକି ରହିଛି ବାତ୍ୟା। ଆଉ ଆପଣ ତ ଦେଖିପାରୁଥିବେ, ବର୍ଷା ଯେହେତୁ ଯାଇ ହେଉନି, ଆପଣମାନେ ବର୍ଷା ଛାଡ଼ୁ ଛାଡ଼ୁ ଦେଖିବି। ଘର ସବୁ ପୁରା ଭୁଷୁଡ଼ି ଯାଇଛି, ଭାଙ୍ଗି ଯାଇଛି ସବୁ। ପଳେଇବା ତଳକୁ, ବର୍ଷା ପକଉଛି। ହଉ, ବର୍ଷା ତ ଏବେ ପକଉଛି ଆଉ ସେଠି ଦେଖାଉନି, ଘରଟା ଏପଟେ ଭାଙ୍ଗି ଯାଇଛି ଯେହେତୁ। ଆଉ ଆପଣ ବର୍ଷା ଛାଡ଼ୁ, ମୁଁ ନେଇ ଦେଖାଉଛି ଆପଣମାନଙ୍କୁ।
ନା ନା, ସରି ସରି, ଜଳିଯିବ ଆଜି। ନା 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 ନା, ତୁ ଅଗିରା ଜଳନ୍ତି ନା, ସେମିତି ଜଳେଇଛି। ନା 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 ନା, ଖାଲି ଗୋଟେ ନୁହେଁ, 2 ସେକେଣ୍ଡ ନୁହେଁ। ହେଲା ହେଲା, ଆ ଆ ଲୋଡ଼ା ମୋ ଇଏଟା ଏଇଟା ମେନ୍ ଆମର ପଛରେ ଗ୍ରାଣ୍ଡ ଏଣ୍ଟ୍ରି କରିବି। ଏମିତି କହୁଥିଲୁ ନା କରୁନୁ? ମୁଁ ଶସ ଖାଇବି ମାରିକି।
ଏ ମା ଲୋ, ଏ କବାଟ ଲକି ଭିତରେ ପଡ଼ିଦେଲେ। ବର୍ଷା ପାଗରେ ନିଆଁର, ଏ ବର୍ଷା ପାଗରେ ନିଆଁର ଉଦ୍ଭାବନ ହେଲା ଲକି। ବର୍ଷା ପାଗରେ ନିଆଁର ଆଜି ଆବିଷ୍କାର।
ମୋ ହାତ ପୋଡ଼ିଗଲା। ମାମା ଏଇନା ଗନ୍ଧେଇବ ପୁରା। ଝରକା ଖୋଲ ନା ଖୋଲ। ତାକୁ ଟିକେ ଦେଖା ଭିଡ଼ିଓ।
ଇଏ ଦେଖିଛି।
କାହାକୁ ଦେଖ, ତାକୁ ଦେଖୁଛୁ ନା ମତେ ଦେଖୁଛୁ?
ଇଏ ଗୋଟେ ଏଇଠି ମାତାଜୀ।
ନା ନା, ମୁଁ ତ ନା ଗନ୍ଧ। ଟିକେ ଛାଣ୍ଡ ଟିକେ ପକେଇଦେ। ଗନ୍ଧ।
ଇଏ ଗୋଟେ ବସି।
ଏଇଟା ପାଇଁ ଆମେ ଏତିକି ସବୁ କାରଖାନା କରୁଛୁ। ଛିର ଚିରି ଫାଡ଼ିଦେବେ ନା ନା ନା, ଚିରି ଫାଡ଼ିବେନି। ଏତେ କଷ୍ଟ କରି ଚିରି ଫାଡ଼ିଦେବେ। ଏବେ ଲେଖା ହବ। ଚାଲ ଚାଲ, କଣ କହୁଛି? ଲେଖ କହୁଛି।
ସେ କ'ଣ କହିବ କିଛି ବୁଝିପାରୁନି। ସିଏ ଆମର ଏକ୍ସପେରିମେଣ୍ଟ କରୁଛି। ତୁ କ'ଣ କରୁଛୁ?
ଏକ୍ସପେରିମେଣ୍ଟ।
ଏକ୍ସପେରିମେଣ୍ଟ କ'ଣ କି ମେଡ଼ ତୁ କରୁଛୁ? ଆଉ ଇଏ ତାର କିଛି କାମ ନାହିଁ ଖାଲି।
ଏଇ ପେନସିଲଟା ଟିକେ ଦେଲୁ।
ଆଉ ଧୂଆଁଟା ଆସୁଛି। ଆମ ନାଟକ ବର୍ତ୍ତମାନ ଏଠି କାମ କଲେଣି ନା, ଆମ ଏକ୍ସପେରିମେଣ୍ଟ କାମ। ତାଙ୍କୁ ଗୋଟେ କୁକୁର ନାଗରରେ ପୁରସ୍କାର ଦିଆହବ, ଯାହା ହବ।
ନା।
କୁକୁର ନାଗର କଣ କହିନେଇଯିବ ଆପଣ ଏଠି ମାଉସ।
ଗଲା ଗଲା।
ଫୁଲକୁ ମୁଁ ଏଠି ପିଟିବାରେ କିଛି ହେଇଯିବନି ରେ।
ସେ ଲାଷ୍ଟ ଗପ ବାହାର କରିଦେଲାଣି। ଏ ହେ, ଇଏ ବୁଝିପାରୁନୁ କିଛି। ବର୍ଷା ତ ପୁରା ଓଦା ହେଇକି ଆସିଲାଣି। ଆଉ ଏପଟେ ଆମର ପୂଜା ଚାଲିଛି। କେମିତି କ'ଣ ପୂଜା ଚାଲିଛି ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ଆଉ ବର୍ଷା ତ ଏପଟେ ଲାଗିକି ରହୁଛି। ଆଉ ଆପଣମାନେ ତ ଦେଖିବେ ଯେଉଁ ଘରଟି ଆକ୍ଚୁଆଲି ଭୁଶୁଡ଼ି ଯାଇଛି, ଯେହେତୁ ବର୍ଷାରେ ପଦାକୁ ଯାଇ ହେଉନି, ଆପଣମାନଙ୍କୁ ଦେଖେଇ ପାରୁନଥିଲି। ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ କୋଉଭଳିଆ ଘରଟି ଅଛି, ଆପଣମାନେ ଦେଖିବେ। ଆଉ ଆକ୍ଚୁଆଲି ଚାଳ ଘର ଥିଲା, ସେ ପୁରା ବର୍ଷାରେ ପୁରା ଓଦା ହେଇକି ପୁରା ଭୁଶୁଡ଼ି ଯାଇଛି। ଆଉ ବାତ୍ୟା ତ ପ୍ରଭାବ ଆପଣ ଜାଣିଥିବେ କୁଆଡ଼େ କେମିତି କ'ଣ ଅଛି, ତ ଆମେ ଜାଣିନୁ। ବାସ୍ ଆମର ନର୍ମାଲ୍ ହେଇକି ବି ଏମିତି ହେଇଯାଇଛି। ଆଉ ଯେଉଁଆଡ଼େ ତ ଥିଲା, ମାନେ କ'ଣ ଆମର ରେଡ଼୍ ଜୋନ୍ ହିସାବରେ ଥିଲା, ଆଉ ସେପଟ ଏରିଆ ଯାହା ହେଇଥିବ। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହିଛି, ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବସନେଶ୍ୱର। ଟାଟା।